ନା ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ରାଉତ।
ଘର ମା କୋଉଠି?
ବଡ଼ମ୍ବା ନରସିଂହପୁର।
ଆଚ୍ଛା, କ'ଣ କ'ଣ ହେଲା ଟିକେ ଅନୁଭୂତି କହିଲେ?
କ'ଣ ହେଲା, ମୋର ଫାଷ୍ଟ କିଣି ଚାରିଟା ଝିଅ ହେଲା। ଝିଅ ହେଲା ପରେ ମନ ଫାଷ୍ଟ ଝିଅ ଯୋଡ଼େ ହେଲା, ମନ ଦୁଃଖ ନାହିଁ। ତଥାପି ମୋର ଝିଅ ଚାରିଟା ଝିଅ ହେଲା। ପ୍ରଭୁଙ୍କୁ ଡାକିଲି, କହିଲି ହେ ଭଗବାନ, ମୁଁ ଚାରିଟା ଝିଅ ଏ ସଂସାରରେ ରହିବି, ମୋ ବଂଶ ରକ୍ଷା ଦରକାର। ତାପରେ ଜଣେ ପୁଅ ମୋତେ କହିଲେ, ଖୁଡ଼ି ତୁମେ ପୁତ୍ରଦା ଏକାଦଶୀ କର, ନିଶ୍ଚିନ୍ତ ତୁମର ପୁଅ ହେବ। ମୁଁ ସେଠୁ ପୁତ୍ରଦା ଏକାଦଶୀ କଲି। ପୁତ୍ରଦା ଏକାଦଶୀ କରିବା ପରେ ବହୁତ ବର୍ଷେ ଖଣ୍ଡେ କରିଦେଲି, ତଥାପି ଭଗବାନ ମୋ ଡାକ ଶୁଣିପାରିଲେନି ବୋଧେ। ତାପରେ ଆମ ବୋଉ କହିଲେ, ଆଉ ଓଷା କରେନି, ଓଷା ଏତେ କରୁଛୁ କାହିଁକି କରୁଛୁ, ଭଗବାନ ତ ତୋ ଡାକ ଶୁଣୁନାହାନ୍ତି। ହେଇ ରାତି ସେଠୁ ଶୋଇଲି କାନ୍ଦିକି। ଭଗବାନ କହିଲେ କାହିଁକି ଭାତ ଖାଉଛୁ, ଖାଇବୁନୁ ତୁ, ଓଷା କରେ। ଆସିକି ବାବାଜୀ ବେଶରେ ମୋତେ କହିଲେ। ତାପରେ ଓଷା ପୁଣି କଲି। କଲା ପରେ ହେଇଛି ମୋତେ ଯିଏ କହିଥିଲେ ଏକାଦଶୀ କରିବାକୁ, ସିଏ କହିଲେ ଖୁଡ଼ି ତୁମେ ଟିକେ ପୁରୀ ଯାଅ ଦାଦାଙ୍କୁ ନେଇକି, ଏକାଦଶୀ ବାସି ଦ୍ୱାଦଶୀ ଦିନ ଦର୍ଶନ କର। ତାପରେ ଆସିଲି ଜଗନ୍ନାଥଙ୍କ ପାଖକୁ, ବହୁତ ବାଟ ମୋ ଘର। ଜଗନ୍ନାଥଙ୍କୁ ଦର୍ଶନ କଲି, କିନ୍ତୁ ଜଗନ୍ନାଥ ମୋତେ ଦର୍ଶନ ଦେଲେନି ବୋଧେ। ଘରୁ ତୁଳସୀ ମାଳ ନଡ଼ିଆ ଆଣିବା ଲାଗି ବୋଧେ ଦର୍ଶନ ଦେଲେନି। ମୋ ସ୍ୱାମୀ ଦେଖୁଥାନ୍ତି, କିନ୍ତୁ ମୁଁ ଦେଖିପାରିଲିନି। ତାପରେ ମୁଁ ଯିବା ପରେ କହିଲି ମୁଁ ଦର୍ଶନ କରିନି, ଚାଲ ଚାରି ଦ୍ୱାରକୁ ଯାଅ, ସବୁ ତୁମ ଚାରିପଟେ ବୁଲିବା ତିନି ଭେରା। ତିନି ଭେରା ବୁଲିଲେ ମୋ ଆଖିରେ ଲୁହ ରହୁନତି, ବହୁତ କାନ୍ଦିଲି। କହିଲି ହେ ପ୍ରଭୁ, ଏତେ ବାଟରୁ ଆଇଲି, 3 ଦିନ ଉପାସ ଅଛି, ତୁମେ ମୋତେ ଦର୍ଶନ ଦେଲନି, କ'ଣ ଏମିତି ଫେରିଯିବି? ତାରେ ବୋଧେ ଭଗବାନଙ୍କର ଇଚ୍ଛା ଥିଲା ମୋତେ ଦର୍ଶନ ଦେବାକୁ। ଗୋଟେ ପଣ୍ଡାକୁ ପଠେଇଲେ ମୋ ପାଖକୁ, ଯିଏ ଆଳତି କରନ୍ତି। କହିଲେ ମା କାହିଁକି ଏତେ କାନ୍ଦୁଛୁ? ମୁଁ କହିଲି ମୁଁ ଆସିଛି ସତ, ଭଗବାନଙ୍କୁ ଏପର୍ଯ୍ୟନ୍ତ ମୁଁ ଦର୍ଶନ କରିନି। କିନ୍ତୁ ଭଗବାନଙ୍କ ଇଚ୍ଛା କଲେ ମା ମୋ କାନ୍ଧକୁ ଧ ଆସେ। କିନ୍ତୁ ସେଇ ପଣ୍ଡା ମୋତେ ପୁରା ଆଗକୁ ନେଇଗଲେ, କହିଲେ ତୁ ଏଇଠି ରହ, ମୁଁ ଯାଇକି ପୂଜା କରୁଛି। ଭଗବାନଙ୍କୁ ଡାକିକି ଗଲି। ତା ଆସନ୍ତା ବର୍ଷକୁ ମୋର ଏଇ ପୁଅଟି ହେଇଛି। କିନ୍ତୁ ଭଗବାନ ମୋ ବାନା ଭିଡ଼ିବା କଥା, କେତେବେଳେ ଆସିଲେ ମୋ ବାନା ନିଶ୍ଚିନ୍ତ ଭିଡ଼ିବି। ହେ ପ୍ରଭୁ।
ମନର କଥା, ମନର ଦୁଃଖ ସବୁକିଛି ମହାପ୍ରଭୁ ପୂରଣ କରିଛନ୍ତି। ବିଳମ୍ବ ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖି, କିନ୍ତୁ ବେଳେବେଳେ ରାଗିକି ଆଉ ଦେଖିନି। କାହିଁକି କହିଲି ପ୍ରଭୁ ସବୁ ଲୋକକୁ ନେଉଛନ୍ତି, 10 ବର୍ଷ ହେଲା ଗଲିଣି, ମୋତେ ଆଉ ଥରେ ବି ଡାକୁନ। ବେଳେବେଳେ କହିବି ଆଳତି ଆଉ ଯେଉଁ ଏକାଦଶୀ ଦିନ ମୁଁ ସମ୍ପୂର୍ଣ୍ଣ ଦେଖେ, ମହାପ୍ରଭୁଙ୍କର ଯେଉଁ ଅଖଣ୍ଡ ଦୀପ ଲାଗେ ତାକୁ ବି, ମହାଦୀପ ଲାଗେ ତାକୁ ବି ଦେଖେ। ଦେଖିକି ସବୁବେଳେ ତାପରେ ଭଗବାନଙ୍କର କି ଲୀଳା ଲାଗିଲା ଯେ 24 ଏକାଦଶୀ ନ କଲେ ହିଁ ରହିପାରୁନି।
ହଉ, ମହାପ୍ରଭୁ ସେମିତି ଆହୁରି କୃପା କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।